ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଶିଖ୍ମା ଆମେ ସରଳ କର ତାର ଗୋଟେ ନୂଆ ଫର୍ମୁଲା। ଫ୍ରେଣ୍ଡସ୍, ନୂଆ ତ ନାଇଁ, ପୁରୁଣା ଆଉ ସେ ଫର୍ମୁଲା ହିସାବେ ଏକା କରସୁଁ, କିନ୍ତୁ ସେ ଫର୍ମୁଲାକେ ଆଜି ଆମେ ଶିଖ୍ମା। କାଣା ଫ୍ରେଣ୍ଡସ୍? ଫର୍ମୁଲା। ଠିକ୍ ଅଛି, ଫର୍ମୁଲା। ଆଚ୍ଛା, ଫର୍ମୁଲାଟା କାଣା ଦେଖ ଫ୍ରେଣ୍ଡସ୍, ଆମକେ ଗୋଟେ ସରଳ କରବା ଲାଗି ଦେଇଛେ, ଗୋଟେ ଦେଇଛେ ମନେକର 7/2 ପ୍ଲସ୍ 5/6 ହେଲା। ତ ଆମେ ଏଟାକେ ସମାଧାନ କରବାର ଅଛି, କେନ୍ ୱେରେ କର୍ମା, ଠିକ୍ ଅଛି, ସେଟା ହେଉଛି ଆମର ଫର୍ମୁଲା। ତ ଫର୍ମୁଲାଟା କାଣା ଫ୍ରେଣ୍ଡସ୍? ଫର୍ମୁଲାଟା ହେଉଛି ହର ଗୁଡ଼ିକର ଲସାଗୁ ନେଇ ଲସାଗୁକୁ ହରରେ ହରଣ କରି ଭାଗଫଳକୁ ଲବରେ ଗୁଣନ କରାଯାଏ। କାଣା ଫ୍ରେଣ୍ଡସ୍? ହର ଗୁଡ଼ିକର ଲସାଗୁ ନେଇ ଲସାଗୁକୁ ହରରେ ହରଣ କରି ଭାଗଫଳକୁ ଲବରେ ଗୁଣନ କରାଯାଏ। ମାନେ କାଣା ଫ୍ରେଣ୍ଡସ୍? ଦେଖ, ଆମର ଇନ ହର କେନ୍ଟା ଆଉ ଲବ କେନ୍ଟା? ଏଇଟା ହେଉଛି ହର ଆଉ ଏଇଟା ହେଉଛି ଲବ। ମାନେ କାଣା? ତଲରଟା ଯାହା ଥିସି ସେଟା କାଣା ହେ? ହର, ଆଉ ଉପରେ ଯାହା ଥିସି ସେଟା ହେଉଛି ଲବ ହେ। ଠିକ୍ ଅଛି। ତ ଆମକୁ ଇନ ଦେଖି 7/2 ପ୍ଲସ୍ 5/6 କେତେ? 7/2 ପ୍ଲସ୍ 5/6 ହେଲା। ତ ହର ଗୁଡ଼ିକର ଲସାଗୁ ନେଇ, ତ ଇନ ହର ଦୁଇଟା କିଏ କିଏ ଅଛନ୍? 2 ଆଉ 6। 2 ଆଉ 6ର ଯଦି ଲସାଗୁ କାଢ଼ମା ତ ଫ୍ରେଣ୍ଡସ୍, ଲସାଗୁଟା କେତେ ବାହାରିବା? 6 ହେବା। ଠିକ୍ ଅଛି। ତ ଇତାର ଲସାଗୁ ଆମେ ନେଇଗନୁ 6 ହେଲା। ହର ଗୁଡ଼ିକର ଲସାଗୁ ନେଇ କାଣା କନୁ? ଲସାଗୁ ନେନୁ ହେଲା। ତାପରେ ଉପରେ ଲାଇନ୍ଟେ ଟାଣନୁ ହେଲା। ଲସାଗୁକୁ ହରରେ ହରଣ କରି, ଠିକ୍ ଅଛି, ଲସାଗୁକୁ ହରରେ ହରଣ କରି ମାନେ ଲସାଗୁ କେତେ? 6 ପାଇନୁ। ଲସାଗୁ କାଣା କର୍ମା? ହରରେ ହରଣ କର୍ମା। ହର କିଏ? 2 ହେଲା। 2ରେ ଯଦି ହରଣ କର୍ମା, 6 ହରଣ ଯଦି 2 କର୍ମା ବୋଲେ 2 ତିରିକି 6, ତ କେତେ ପାଇନୁ? 3 ପାଇନୁ ହେଲା। ଭାଗଫଳ 3 ପାଇନୁ। ଲସାଗୁକୁ ହରଣ କନୁ, ତାପରେ ହରଣ କଲା ପରେ ଭାଗଫଳକୁ ଲବରେ ଗୁଣନ କରାଯାଏ। କାଣା? ଭାଗଫଳ ଯେନ୍ ପାଇନୁ ଆମେ 3, ଏଟା କାଣା କର୍ମା? ଲବରେ ଗୁଣନ କର୍ମା। କାଣା? ଲବରେ। ତ ଲବ କେତେ? 7। ବୋଲେ କେତେ? 3 ଗୁଣନ 7, ଏଟା ହେଇଗଲା। ତାପରେ ଫେର୍ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନଟେ ଦେଇଦେମା। ଫେର୍ ସେମ୍ ପ୍ରୋସେସ୍ କର୍ମା। ହର ଗୁଡ଼ିକର ଲସାଗୁ ଆଗରୁ ନେଇ ସାରିଛୁ କେତେ? 6। ତାପରେ କାଣା କର୍ମା? ଲସାଗୁକୁ ହରରେ ହରଣ କରି, ଠିକ୍ ଅଛି। ତ ଲସାଗୁକେ ହରରେ ହରଣ କର୍ମା। ତ ହର କେତେ? 6 ଏ। 6କେ ଯଦି ଆମେ 6ରେ ହରଣ ଦେମା ତ କେତେ ହେବା? 1 ହେବା। ଠିକ୍ ଅଛି। ତ ଭାଗଫଳ ବାହାରିଲା 1। ତ ଭାଗଫଳକୁ ଲବରେ ଗୁଣନ କରାଯାଏ। ତ କାଣା ଭାଗଫଳ ପାଇନୁ 1, ତ 1 ଗୁଣନ ଲବ, ଲବ କେତେ? 5। 5 ସମାନ ଏଟା ହେଇଗଲା ଆନ୍ସର୍ ହେଇଯିବ। ଇହାଦେ ଦେଖ, ଏଟା କେତେ ହେଇଯିବ ଫ୍ରେଣ୍ଡସ୍? ଏଟା ହେଇଗଲା 3 ସତା 21 ଯୋଗ 5 ଏକେ 5 ବାଇ 6 ହେଲା। କେତେ ହେଇଯିବ ଏଟା? 26/6। ବୁଝିହେଲା ଫ୍ରେଣ୍ଡସ୍? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକରି ଦେଖମା। ମନେକର ଦେଇଛି 8/3 ପ୍ଲସ୍ 1/4 ହେଲା। ତ ଏଟାକେ ଯଦି ଆମେ ସମାଧାନ କର୍ମା, କେନ୍ତା ସବୁ କର୍ମା? ହର ଗୁଡ଼ିକର ଲସାଗୁ ନେଇ, ହର ଗୁଡ଼ିକର ଲସାଗୁ ନେଇ ମାନେ 3 ଆଉ 4ର ଲସାଗୁ ନେମା ଆମେ। 3 ଆଉ 4ର ଲସାଗୁ ନେମା ବୋଲେ କେତେ ହେବା ଫ୍ରେଣ୍ଡସ୍? 12 ହେଲା, 12 ହେବା। ଫ୍ରେଣ୍ଡସ୍, ଆଶା କରୁଛେଁ ସମସ୍ତେ ଲସାଗୁ ଗସାଗୁ ଜାଣିଥିବ। ଯଦି ନାଇଁ ଜାଣବା, ନେକ୍ସଟ ଭିଡ଼ିଓ ଆମେ ଲସାଗୁ ଆଉ ଗସାଗୁରେ ବନାମା, ଠିକ୍ ଅଛି। ତ 12 ହେଇଗଲା ଲସାଗୁ। ଲସାଗୁକୁ ହରରେ ହରଣ କରି, ଲସାଗୁକେ ଆମେ କାଣା କର୍ମା? ହରରେ ହରଣ କର୍ମା। 12କେ ଯଦି ଆମେ 3ରେ ଭାଗ ଦଉଛୁଁ, ହରଣ କରୁଛୁଁ ବୋଲେ କେତେ ହେଇଯିବା ଫ୍ରେଣ୍ଡସ୍? 3 ଚଉକ 12। ତ ଆମେ ପାଇନୁ ଭାଗଫଳ 4 ପାଇନୁ, ଠିକ୍ ଅଛି। ତ ଭାଗଫଳକୁ ଲବରେ ଗୁଣନ କରାଯାଏ। ତ ଭାଗଫଳ କେତେ? 4 ପାଇଛୁଁ। ଲବ କେତେ? 8। ଗୁଣନ କରିଦେନୁ, ତାପରେ ପ୍ଲସ୍ ଦେନୁ। ଫେର୍ ଆମେ କାଣା କର୍ମା? ଲସାଗୁ ନେଇଛୁଁ, ଲସାଗୁକୁ ହରରେ ହରଣ କରି। ତ ହରରେ ଯଦି ହରଣ କର୍ମା 4ରେ ବୋଲେ ଆମେ କେତେ ପାମା? 3 ପାମା। ଭାଗଫଳ ପାମା 3। ତ 3 ଗୁଣନ କାଣା? ଲବ। ତ ଲବ କେତେ? 1, 1। ତ ଏଟାକେ ଯଦି ଆମେ ସମାଧାନ କର୍ମା ବୋଲେ କେତେ ହେଇଯିବା? ହଁ, 4 ଅଷ୍ଟା 32 ଯୋଗ 3 କେ 3 ହେଇଗଲା, ବିଭକ୍ତକ 12। ବୋଲେ ଏଇଟା କେତେ ହେଇଯିବା ଫ୍ରେଣ୍ଡସ୍? ଏଇଟା ହେଇଗଲା 32 ଆଉ 3 35 ବିଭକ୍ତକ 12। ଏଇଟା ପାଇଗଲୁ ଆମେ ଆନ୍ସର୍। ତ ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବା ଆଉ ବୁଝିପାରିଥିବ। ଯଦି ବୁଝିପାରିଲ, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଓ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ସୋ ଫ୍ରେଣ୍ଡସ୍, ଆଜି ଲାଗି ବାସ୍ ଏତେ ଥାଉ। Bye bye.